ସାର୍ ଜଣେ ଆସିଲେ ଆଉ ସିଧା କ୍ଲାସ୍ ଭିତରକେ ଏଣ୍ଟ୍ରି କରିଗଲେ ଆଉ ଆପଣ ଆମକୁ କହିଲେ କି ତମେ କେନ୍ତା କିଛି ୟୁଜ୍ ନାଇଁ କରବାର୍। ତ ସାର୍ ଗୋଟେ ଦିନ ଲାଗି ଆମେ ମାନେ ଏରେଞ୍ଜଟା ହେଇ ନାଇଁ ପାରିଲା। ତ ସେ ସାର୍ କହିଲେ କି ଆଉ ସାମ୍ନାରେ ଗୋଟେ ଆଲମିରା ଥୁଆ ହେଇଥିଲା, ତ ସେ ସାର୍ କହିଲେ କି ଯାଇକି ସେଥିରେ ଟିକେ ଲେଖାଲେଖି କରିଦିଅ, ଆମେ ଜଷ୍ଟ ନର୍ମାଲ୍ ଫଟୋ ଉଠାମୁ କହିଲେ। ତ ଆମେ ତାଙ୍କର କଥା ମାନିକି ହଁ କହିକି ସେ ଜାଗାରେ ଲେଖିଦେଲୁ। ବଟ୍ ଆମକୁ ଜଣା ନାଇଁ ଥାଇ କି ସେ ମେସେଜଟା ମାନେ ନେଗେଟିଭ୍ ୱେରେ ଶୋ ହେବା ଆଉ ମାନେ ମିଡ଼ିଆରେ ଏତେ ଭାଇରାଲ୍ ହେବା କହିକି।
ଶୁଣିଲେ ତ ସତ କ'ଣ? ସରକାରଙ୍କୁ ବଦନାମ କରିବାକୁ କେମିତି ପ୍ରସ୍ତୁତ କରାଯାଇଥିଲା ସାଙ୍ଘାତିକ ଷଡ଼ଯନ୍ତ୍ର। ଇଏ ସେଇ ସ୍କୁଲ, ଇଏ ସେଇ କ୍ଲାସରୁମ୍, ଯାହାକୁ ଭିନ୍ନ ଢଙ୍ଗରେ ରଙ୍ଗମରା କାହାଣୀ ସଜାଇ ବଦନାମ କରିବାର ଅପଚେଷ୍ଟା କରିଥିଲା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ଉଦ୍ଦେଶ୍ୟ ଥିଲା ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ 5ଟି ସ୍କୁଲ ରୂପାନ୍ତରଣକୁ ବଦନାମ କରିବା। ହେଲେ ସତ କ'ଣ ତାହା ଆପଣଙ୍କ ଆଗରେ। ଶୁଣନ୍ତୁ କ'ଣ କହୁଛନ୍ତି ସ୍କୁଲର ଅନ୍ୟ ଶିକ୍ଷୟିତ୍ରୀ, ଅଭିଭାବକ।
କାଲି ଆସିଥିଲେ ସ୍କୁଲ ନିକେ ଆଉ କହିଲେ କି ଆମର କ୍ଲାସ୍ ଚାଲିଥିଲା ଅଲରେଡ଼ି। ସାର୍ ଆସିକରି କହିଲେ କି ସାର୍ ମ୍ୟାଡ଼ାମ୍ କିଛି ଲେଖୁନ୍। ତ ଆମେ ସାର୍ ଛୁଆକର MIL ଏମିତି ପଢ଼ା ହେଉଥିଲା, ତ ସେନୁ କିଛି ୱାର୍ଡ଼ ଲେଖା ହେଇଛେ ଆଉ ହେମିତି କ୍ଲାସ୍ ଚାଲିଛେ। ବ୍ଲାକ୍ ବୋର୍ଡ଼ ତ ନାଇଁ ଥାଇ ବୋଲେ ହେଥିର୍ଲାଗି ଆଲମାରିରେ ଲେଖା ହେଇଛେ।
କମ୍ପ୍ୟୁଟର ଥୁ ପଢ଼ୁଛନ୍। ଆଗ ତ ଏଇ କଲାପଟାରେ ପଢ଼ୁଥିଲେ, ଆରୁ ହତା ଏଇ କଲାପଟାରେ ଲେଖା ଲୁଖି କରୁଥିଲେ ଆଉ କମ୍ପ୍ୟୁଟରରେ ପଢ଼ା ହେଉଥିଲେ। ଆଗର ଅପେକ୍ଷା ଇହାଦେ ବହୁତ ସ୍କୁଲ ଭଲ ଚଲୁଛି, ବୁଝିଲ କି ନି? ତାର୍ ମାନେ ପୁରା କଲାପଟାରେ ପଢ଼ୁଛେ, ବୁଝି ବି ପାରୁଛୁ। ମୂର୍ଖଟେ ହେଲେ ବି ବୁଝିପାରବା ସେଟା ଲଗେଇଦେଲେ, ବୁଝିଲ କି ନି? ମୂର୍ଖଟେ ହେଲେ ବି ସେ ଜାଣା ଲେଖା ହେଉଛି, କେନେ ସାଇନ୍ସ ପଢ଼ା ହେଉଛି, କେନେ ସାଂସ୍କ୍ରିଟ ପଢ଼ା ହେଉଛି, କେନେ ସାହିତ୍ୟ ପଢ଼ା ହେଉଛି, ସେଟା ଲଗଉନ୍ ସବୁ ବୁଝିପାରୁଛୁ।
5ଟି ହାଇସ୍କୁଲ ରୂପାନ୍ତରରେ ସାମିଲ ହୋଇଛି ବିନିକା ଉଚ୍ଚ ବିଦ୍ୟାଳୟ। ରୂପାନ୍ତରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ପ୍ରସ୍ତୁତ ହୋଇଛି ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲ୍ୟାବ୍ ଓ ଲାଇବ୍ରେରୀ। ଖୁବ୍ ଶୀଘ୍ର ବାକି ରହିଥିବା ନିର୍ମାଣ କାମ ସରିବ। ସ୍କୁଲର କାୟାକଳ୍ପ ବଦଳିବା ପରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ବି ବେଶ୍ ଖୁସି। କିନ୍ତୁ ଶିକ୍ଷା ବିକାଶରେ ଜାଣିଶୁଣି ବ୍ରେକ୍ ଲଗାଇବାକୁ କିଛି କୁଚକ୍ରୀ କରୁଛନ୍ତି ଷଡ଼ଯନ୍ତ୍ର।
ଆଗରୁ ପଢ଼ିବା ଆମକୁ କଷ୍ଟ ଲାଗୁଥିଲା, କିନ୍ତୁ ବୁଝି ପାରୁନଥିଲୁ। ମାଷ୍ଟର ଖାଲି ଲେଖି ଦେଉଥିଲେ ଆଉ ଆମେ ଖାଲି ଦେଖି ଦେଖି ଲେଖି ଦେଉଥିଲୁ। କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ ହେବା ପରେ ଆମେ ବହୁତ ଜିନିଷ ଜାଣିପାରୁଛୁ ଆଉ ସେଇଟା ଆମେ ପ୍ରକାଶ କରି ଦେଖୁଛନ୍ତି ଆମେ କେମିତି ବୁଝିପାରିବା ବୋଲି, ଆଉ ସେଇଟାକୁ ଆମେ ଆରାମ କରି ବୁଝିପାରୁଛୁ। ଆଉ ଏବେ ସ୍କୁଲ 5ଟି ସ୍କୁଲ ହେଇଛି, ଆମେ ସଫାସୁତୁରା ରହୁଛି ଆଉ ଆମକୁ ଭଲ ଲାଗୁଛି।
ଆମ ସ୍କୁଲରେ ସ୍ମାର୍ଟ କ୍ଲାସ୍ ରୁମ୍ କାମ ସରିଛି। ତାପରେ ICT lab, science laboratory ମଧ୍ୟ କାମ ମାନେ ସରିଯାଇଛି। ପିଲାମାନେ ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି। କିନ୍ତୁ କିଛି କାମ ବାକି ଥିବାରୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଆକାରରେ ଆମେ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ମାନେ ଗୋଟେ କୋଠରୀରେ ପଢ଼ାଉଥିଲୁ ଆଉ ସେ ମ୍ୟାଡ଼ାମ୍ ବି ସେଠି ପଢ଼ାଉଥିଲେ।
ଶିକ୍ଷା କ୍ଷେତ୍ରରେ ବିପ୍ଳବ ଆଣିଛି 5ଟି ସ୍କୁଲ ରୂପାନ୍ତରଣ, ଯାହାକୁ କେନ୍ଦ୍ର ସରକାର ମଧ୍ୟ ଅନୁକରଣ କରିଛନ୍ତି। ଓଡ଼ିଶା ଢାଞ୍ଚାରେ କେନ୍ଦ୍ର ଆରମ୍ଭ କରିଛି ପିଏମ୍ ଶ୍ରୀ ସ୍କୁଲ। ପ୍ରଶ୍ନ ଉଠୁଛି, ଯେଉଁ ଖୋଦ୍ କେନ୍ଦ୍ର ସରକାର ଓଡ଼ିଶା ଯୋଜନାର ଉପାଦେୟତା ବୁଝିପାରୁଛନ୍ତି, ସେଠି କାହିଁକି ଗୃହ ଶତ୍ରୁ ସାଜୁଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ? ସୋନପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।